ଆଗକୁ ଆସିଥିବା ମାତ୍ର 5 ମିନିଟ୍ ଆପଣ ଯଦି ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଖାଲି ଦେଖିବା ଚକରେ କି ଶୁଣିବା ଚକରେ ନୁହଁ, ଯଦି ଭିଡ଼ିଓଟିକୁ ନିଜ ସହିତ ରିଲେଟ୍ କରିପାରିଲେ, ନିଜେ ପ୍ରତ୍ୟେକ କଥା, ପ୍ରତ୍ୟେକ ଶବ୍ଦକୁ ଅନୁଭବ କରିପାରିଲେ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଯେତେବେଳେ ବି ଏହି ଭିଡ଼ିଓଟି ସରିବ, ତା ପର ମୁହୂର୍ତ୍ତରୁ ଆପଣ ନିଜର ସ୍ୱପ୍ନ ଆଡ଼କୁ ନିଜର ପ୍ରଥମ ପାଦ ବଢ଼େଇ ସାରିଥିବେ। ଦିନେ ମୁଁ ବହୁତ ଭାଙ୍ଗି ପଡ଼ିଥାଏ। ମୁଁ ନିଜକୁ ପଚାରେ, କାହିଁକି ମୋ ସହିତ ଏମିତି ହେଉଛି? କିଛି ସମୟ ପରେ ମୋ ବିବେକ ମୋତେ କହେ, ଆରେ ତୋତେ ଲାଜ ଲାଗିବା କଥା ତୋ ନିଜକୁ ଆଇନାରେ ଦେଖି। ଆରେ ତୋତେ ଲାଜ ଲାଗିବା କଥା ତୋ ମନରେ ଆସୁଥିବା ନେଗେଟିଭ୍ ଥଟ୍ ପାଇଁ, ତୋ ଆଳସ୍ୟ ପାଇଁ, ତୋ ଇଗୋ ପାଇଁ, ଅନ୍ୟକୁ ଦେଖି ତୋ ମନରେ ଆସୁଥିବା ଈର୍ଷା ପାଇଁ। କିଛି ସମୟ ପାଇଁ ମୁଁ ମୂକ ପାଲଟିଯାଏ। ମୋ ଆଖିରେ ଛଳଛଳ ହୋଇ ଲୁହ ଚାଲି ଆସେ। ତାପରେ ମୁଁ ନିଜକୁ ପଚାରେ, କାହିଁକି ମୁଁ ଏମିତି ବସିଛି? କାହିଁକି ମୁଁ କିଛି କାମ କରୁନି? କାହିଁକି ଜୀବନକୁ ମୁଁ କାଟି ଚାଲିଛି? କାହିଁକି କେବେ ହେଲେ ବି ଜୀବନକୁ ଜିଇବାକୁ ଚେଷ୍ଟା କରିନି? କାହିଁକି ମୋ ନିଜ ସ୍ୱପ୍ନକୁ ମୁଁ ନିଜ ହାତରେ ଭାଙ୍ଗି ଚୁରମାର କରିଦେଉଛି? କାହା ପାଇଁ? ଏ ଦୁନିଆ ପାଇଁ। ଦୁନିଆ କ'ଣ କହିବ ଭାବି ଭାବି ମୁଁ କିଛି କରିବା ପୂର୍ବରୁ ଭାଙ୍ଗି ପଡ଼ୁଛି। କାହିଁକି ମୁଁ ସଫଳତାକୁ ଛୁଇଁବା ପୂର୍ବରୁ ବିଫଳତାକୁ ଡରି ଡରି ମରିଯାଉଛି? କାହିଁକି ମୁଁ ରାଗିଯାଉଛି ଛୋଟ ଛୋଟ କଥାରେ? କାହିଁକି ମୁଁ ଭାଙ୍ଗି ପଡ଼ୁଛି ଏକା ରହିଲେ? କାହିଁକି ମୁଁ କାନ୍ଦୁଛି, ଅଣନିଶ୍ୱାସୀ ହେଇଯାଉଛି କିଏ ମୋତେ କ'ଣ କହିଦେଲେ? ପଇସାର ବି ମୁଁ ଫାଲତୁ ଖର୍ଚ୍ଚ କରୁଛି। ଭଗବାନ ଯେଉଁ ମୂଲ୍ୟବାନ ସମୟକୁ ମୋତେ ଲାଇଫ୍ ଯାକରେ ଗୋଟିଏ ଥର ଦେଇଛନ୍ତି ମୋ ଜୀବନରେ କିଛି କରିଯିବା ପାଇଁ, ବାପା ଓ ମାଆଙ୍କର ସ୍ୱପ୍ନ ପୂରଣ କରିବା ପାଇଁ, ସେହି ସମୟକୁ ମୁଁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାରେ ରାତି ଅଧା ପର୍ଯ୍ୟନ୍ତ ବସି କାଟି ବର୍ବାଦ କରିଚାଲିଛି। କାହିଁକି ଆଜି ମୋତେ 22 ବର୍ଷ ଛୁଇଁଲେ ବି ମୁଁ 100 ଟଙ୍କା ପାଇଁ ମୋ ପରିବାରରେ ବୋଝ ବନିବାକୁ ପଡ଼ୁଛି? ଦୁନିଆରେ ବହୁତ କିଛି ଅପରଚ୍ୟୁନିଟି ଅଛି। ବହୁତ କିଛି ଛୋଟ ପିଲା ବହୁତ କମ୍ ଏଜ୍ରେ ବହୁତ କିଛି ଆଚିଭ୍ କରିସାରିଲେଣି, କିନ୍ତୁ ମୁଁ 5 ବର୍ଷ ତଳେ ଯେଉଁଠି ଥିଲି ସେଇଠି ଅଛି। ମୋତେ ନିଜକୁ ବହୁତ ଖରାପ ଲାଗୁଛି। ତାହେଲେ ସେମାନେ ଠିକ୍ ଯେଉଁମାନେ କହନ୍ତି ମୁଁ ଜୀବନରେ କିଛି କରିପାରିବି ନାହିଁ। ସେମାନେ ଠିକ୍ ଯିଏ ମୋତେ ଗୋଟେ ଦୁନିଆର ସବୁଠାରୁ ବଡ଼ ଲୁଜର କହି ମୋ ମଜାକ ଉଡ଼ାନ୍ତି। ସେମାନେ ଠିକ୍ ଯେଉଁମାନେ ମୋ ଶରୀର ଦେଖି ମୋ ଉପରେ ହସନ୍ତି। ସେମାନେ ଠିକ୍ ଯେଉଁମାନେ କି ମୋ ଚପଲ, ମୋ ଷ୍ଟାଟସ୍ରୁ ମୋତେ ଜଜ୍ କରନ୍ତି। ମୋର ଏମିତି ହିଁ ବେଇଜ୍ଜତି ହେବା ଦରକାର। ମୁଁ ଏଥିପାଇଁ ପୁରା ଯୋଗ୍ୟ। ସେମାନଙ୍କୁ ପ୍ରୁଭ୍ କରିବାକୁ ଲାଗିଛି, ସେମାନଙ୍କ ଆଗରେ ଦେଖେଇ ହେବାକୁ ଲାଗିଛି କି ମୁଁ ଠିକ୍, ମୁଁ କର୍ତ୍ତବ୍ୟ କରୁଛି। ଯେଉଁମାନେ କି ଜୀବନରେ ମୋତେ କେବେ ବିଶ୍ୱାସ କରିନାହାନ୍ତି, ମୋ ଉପରେ କେବେ ବି ଟିକେ ବିଶ୍ୱାସ ଜତେଇ ନାହାନ୍ତି, ଆଉ ସେମାନଙ୍କୁ ମୁଁ ଭୁଲି ଯାଉଛି ଯେଉଁମାନେ ମୋତେ ଜୀବନର ସବୁ ମୋଡ଼ରେ ମୋତେ ସପୋର୍ଟ କରି ଆସିଛନ୍ତି। ମୁଁ ସମସ୍ତଙ୍କ ଆଖିରେ ବହୁତ ତଳକୁ ଖସି ସାରିଲିଣି। ବାପା ମାଆଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖେଇ ମୁଁ 2 ଘଣ୍ଟା ମଧ୍ୟ ପଢ଼ିବାକୁ ବସିପାରୁନି। କାହିଁକି ମୋତେ ମାଥ୍, ଫିଜିକ୍ସ ଠାରୁ ହିନ୍ଦୀ ୱେବ୍ ସିରିଜ୍ ବହୁତ ପସନ୍ଦ ଆସୁଛି? ମୁଁ କାହିଁକି ସକାଳୁ ବହୁତ ଲେଟ୍ରେ ଉଠୁଛି? ମୁଁ ଅଧା ରାତି ପର୍ଯ୍ୟନ୍ତ କାହିଁକି ବିନା କାରଣରେ ମୋବାଇଲରେ ଲାଗି ବସୁଛି? ଯେବେ କାହାର ଖରାପ ଟାଇମ୍ ଆସେ, ମୁଁ ସେଇ ସିଚୁଏସନରେ ଜ୍ଞାନୀ ହୋଇ ବହୁତ ବଡ଼ ବଡ଼ କଥା କହିଦିଏ। ଆଉ ଯେତେବେଳେ ନିଜର ଖରାପ ଟାଇମ୍ ଆସୁଛି, ମୁଁ କାହିଁକି ଉଦାସ ହେଇ ବସି ପଡ଼ୁଛି? କ'ଣ ହେଉଛି ମୋ ସହ? ଆକ୍ଚୁଆଲି କ'ଣ ଖରାପ ଚାଲିଛି? ମୁଁ ବହୁତ ଭାଙ୍ଗି ପଡ଼ୁଛି। ଏସବୁ ସତକୁ ମୁଁ ସାମ୍ନା ହିଁ କରିପାରୁନି। ବାସ୍, ଏବେ ବହୁତ ହେଇଗଲା। ଆଉ ଏମିତି ଜୀବନ କାଟିବିନି। ଆଜିଠାରୁ ମୁଁ ଜୀବନକୁ ଜିଇବି। ବାସ୍, ଏବେ ବହୁତ ହେଇଗଲା। ଆଉ 6 ଘଣ୍ଟା ଫୋନ୍କୁ ଦେବିନି। ପାଠପଢ଼ାକୁ ମୁଁ 6 6 ଘଣ୍ଟା ଦେବି। ବାସ୍, ଆଜି ପର୍ଯ୍ୟନ୍ତ ବହୁତ ସ୍ୱପ୍ନ ଶୋଇକି ଦେଖିଥିଲି। ଆଜିଠୁ କାମ କରାଇ, ଝାଳ ବୁହାଇ ସେଇ ସ୍ୱପ୍ନକୁ ଖୋଲା ଆଖିରେ ଦେଖିବି। ଏବେ ବହୁତ ହେଇଗଲା ପଇସା ବର୍ବାଦ କରିବା। ଏବେ ମୁଁ ସଞ୍ଚୟ କରିବି। ଆର ବର୍ଷ ଦୁର୍ଗା ପୂଜାରେ ମା ପାଇଁ ନୂଆ ଶାଢ଼ୀଟିଏ ଆଣିବି। ଯେତେ ଦିନ, ଯେତେ ଘଣ୍ଟା, ଯେତେ ମିନିଟ୍ ମୁଁ ୱେଷ୍ଟ କରିଛି, ଆସୁଥିବା ପ୍ରତ୍ୟେକ ମିନିଟ୍ରେ ତା'ର ହିସାବ ନେବି। କିଛି ବି ହେଇଯାଉ, ଏମିତି ଆଉ ଜୀବନ ଜିଇବିନି। ଏମିତି ନିଜକୁ ଆଇନାରେ ଦେଖିଲେ ମୁଁ ଘୃଣା କରିବିନି। ଆଜିଠାରୁ ମୁଁ ନିଜକୁ ରେସପେକ୍ଟ ଦେବା ଶିଖିବି। ଯେତେବେଳେ ବି ନିଜ ଜୀବନକୁ ମୁଁ ଯେଉଁ ମୁହୂର୍ତ୍ତରେ ହରାଇବି, ପାଞ୍ଚ ଲୋକ ଯେମିତି ମୋ ପାଇଁ ଝରୁଥିବେ, ସେମିତି ଜୀବନ ମୁଁ ଗଢ଼ି ଚାଲିବି। ଆଜିଠାରୁ ମୁଁ ନିଜ ପାଇଁ ମୁଁ କାର୍ଯ୍ୟ କରିବି। ଦୁନିଆ କ'ଣ କହୁଛି ମୋତେ କିଛି ଫରକ ପଡ଼େନି। भाड़ में जाए ଦୁନିଆ। ମୋ ସ୍ୱପ୍ନକୁ ମୁଁ ହାସଲ କରିବି। କାହାକୁ ଦେଖେଇବା ପାଇଁ ନୁହଁ, ନିଜକୁ ଆଜିଠାରୁ ଭଲ କରିବା ପାଇଁ ମୁଁ କାର୍ଯ୍ୟ କରିବି। ଏବେ ମୁଁ ଲଢ଼ିବି, ପୁରା ବଳରେ ଲଢ଼ିବି। ଦୁନିଆର କୌଣସି ବି ଶକ୍ତି ନାହିଁ ମୋତେ ଅଟକାଇ ଦେବ। ମୁଁ ମୋ ସ୍ୱପ୍ନକୁ ଆଜିଠାରୁ ଜିଇବା ପାଇଁ ଚେଷ୍ଟା କରିବି। ଆଉ କାହା ନୁହଁ, ନିଜ ସହ ଲଢ଼ିବି, ମୋ ସହିତ ଲଢ଼ିବି, ମୋ ଖରାପ ଅଭ୍ୟାସ ସହ ଲଢ଼ିବି, ମୋ ଖରାପ ଭାବନା ସହ ଲଢ଼ିବି, ମୋ ଡର ସହ ଲଢ଼ିବି, ମୋ ଇଗୋ ସହ ଲଢ଼ିବି, ମୋ ଈର୍ଷା ସହ ଲଢ଼ିବି। ମୋର ଦୃଢ଼ ବିଶ୍ୱାସ, ମୁଁ ସବୁ ନିଶ୍ଚୟ କରିପାରିବି। ମୋର ଦୃଢ଼ ବିଶ୍ୱାସ, ମୋର ଏଇ ଲଢ଼େଇରେ ମୁଁ ନିଶ୍ଚୟ ଜିତିବି। ମୋର ଦୃଢ଼ ବିଶ୍ୱାସ, ମୋର ସବୁ ଛୋଟ ବଡ଼ ସ୍ୱପ୍ନକୁ ମୁଁ ସାକାର କରିବି। ମୋର ଦୃଢ଼ ବିଶ୍ୱାସ, ମୋ ଲକ୍ଷ୍ୟ ଯେତେ ଦୂରେ ମୋ ଥାଉ ଥାଉ ପଛେ, ଆଜିଠାରୁ ମୁଁ ପ୍ରଥମ ପାଦ ତା ଆଡ଼କୁ ବଢ଼େଇବି। ମୁଁ ଆଜି ଏହି ମୁହୂର୍ତ୍ତରୁ ମୋ ସ୍ୱପ୍ନ ଆଡ଼କୁ ମୋର ପ୍ରଥମ ପାଦ ବଢ଼େଇ ସାରିଛି, ଯେତେବେଳେ ମୁଁ ମୋ ନିଜର ରିଆଲିଟି ଜାଣିସାରିଛି। I am back.
ଆଜିଠାରୁ ମୁଁ ପୁଣି ପରିବର୍ତ୍ତନ ହେବାକୁ ଚେଷ୍ଟା କରିବି। ପୁଣି ନିଜ ସ୍ୱପ୍ନ ଆଡ଼କୁ ଦୃଢ଼ ଭାବରେ ବଢ଼ିବାକୁ ଲାଗିବି। ଛୋଟ ପିଲା ଭଳି ସଫଳତାକୁ ପାଇବି। କାରଣ ଆପଣ ଭାବନ୍ତୁ, ସଫଳତା ପାଇବା ଏକ ଛୋଟ ପିଲାଙ୍କର କାମ। ଯେମିତି ବଜାରରେ ବୁଲିଲା ବେଳେ ଛୋଟ ପିଲାକୁ ଗୋଟିଏ ଖେଳନା ପସନ୍ଦ ଆସେ ଏବଂ ସେ ଖେଳନାଟି ପାଇବା ପାଇଁ ବହୁତ ଜିଦ୍ କରିଥାଏ। ଯିଏ ଯେତେ ଯାହା କହିଲେ ମଧ୍ୟ ସେ ବୁଝେ ନାହିଁ, ଏକଜିଦିଆ ଥାଏ। ସେଇମିତି ମୁଁ ସଫଳତା ପାଇଁ ଏକଜିଦିଆ ହେଇଯିବି। ଦୁନିଆରେ ଯେତେ ଜଣ ମୋତେ ଡିମୋଟିଭେଟ୍ କଲେ ମଧ୍ୟ ମୁଁ ଆଗକୁ ବଢ଼ିବି। ସମସ୍ତଙ୍କୁ ଉତ୍ତର ମିଳିବ ଯେଉଁମାନେ ଆଜି ମୋତେ ସନ୍ଦେହ କରିଛନ୍ତି। ସମସ୍ତଙ୍କୁ ଉତ୍ତର ମିଳିବ ଯେଉଁମାନେ ମୋ ଉପରେ ପ୍ରଶ୍ନ କରିଛନ୍ତି। ସମସ୍ତଙ୍କୁ ଦେଖିବାକୁ ମିଳିବ ଏଇ ଦୁନିଆରେ ମୁଁ କ'ଣ କରିପାରେ। ବାସ୍, ମୁଁ ନିଜକୁ ଆଜିଠାରୁ ସଜାଡ଼ି ନେବି। ନିଜର ପଥରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମୁଁ ଆଗକୁ ବଢ଼ିବି, ବହୁତ କିଛି ସଫଳ କରିବି ନିଜ ପାଇଁ ଆଉ ଅନାଥ ଅସହାରା ମଣିଷଙ୍କ ପାଇଁ। ମୁଁ ଏମିତି କିଛି କରିଯିବି, ଦୁନିଆ ମୋତେ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବ। ବାহ, ତମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖୁଛ, ତାହେଲେ ନିଶ୍ଚୟ ତମେ ମୋ ଭଳି ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଲାଇନ୍କୁ ନିଜ ସହିତ ରିଲେଟ୍ କରିପାରୁଛ। ଯଦି ଆକ୍ଚୁଆଲି ତୁମେ ଭାବୁଛ ଏହି ଭିଡ଼ିଓଟି କାହା ଜୀବନରେ, କାହା ଲାଇଫ୍ରେ କିଛି ବି କାମ ଆସିପାରିବ, ତାକୁ ନିଶ୍ଚୟ ସେୟାର କର। ଆପଣ ଯେତେବେଳେ ଗୋଟିଏ ବି ସେୟାର କରନ୍ତି, ମୋତେ ବହୁତ ମୋଟିଭେସନ୍ ମିଳେ ଏମିତି ବହୁତ ଭଲ ଭଲ ଭିଡ଼ିଓ ବନେଇ ଆପଣଙ୍କ ଜୀବନକୁ ଆହୁରି ଭଲ କରିବା ପାଇଁ। Thank you so much. ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଏବଂ ନିଜ ଲାଇଫ୍କୁ ବେଟର୍ କରିବା ସହିତ ନିଜ ଆଖପାଖ ଚାରିପାଖରେ ଯେତେ ବି ଲୋକ ଆପଣଙ୍କ ସହିତ ମିଶୁଛନ୍ତି, ତାଙ୍କ ଲାଇଫ୍କୁ ବେଟର୍ ବନାନ୍ତୁ।